This program sponsored by Jagruti Dhupkathi. ଭକ୍ତ ଓ ଭକ୍ତିର ମାପକାଠି ଜାଗୃତି ଧୂପକାଠି। ବାଲି ଖୋଳୁ ଖୋଳୁ ଉଭା ହେଲେ ମହାଦେବ। ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଞ୍ଚଳର ବୈତରଣୀ ନଦୀ କୂଳରେ ଥିବା ସିଦ୍ଧେଶ୍ୱର ଘାଟ ସନ୍ନିକଟ ନଦୀ ମଧ୍ୟରୁ ଜେସି ମେସିନ୍ ସାହାଯ୍ୟରେ ବାଲି ଉତ୍ତୋଳନ କରୁଥିବା ସମୟରେ ନଦୀ ଗର୍ଭରୁ ପ୍ରାୟ 3 ଫୁଟ ଉଚ୍ଚତାର ଏକ ପ୍ରାଚୀନ ଶିବଲିଙ୍ଗ ପ୍ରକାଶ ପାଇଛି। ମେସିନ୍ର ବକେଟ୍ ମାଡ଼ରେ ସେହି ଲିଙ୍ଗର କିଛି ଅଂଶ ଭାଙ୍ଗିଯାଇଛି ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଦୁଇଟି ଭଗ୍ନ ଅମୁହା ମନ୍ଦିର ମଧ୍ୟ ସେଠାରେ ପୋତି ହୋଇ ରହିଥିବାର ଦେଖିବାକୁ ମିଳିଛି। ଏହି ଖବର ପ୍ରଚାରିତ ହେବା ପରେ ସିଦ୍ଧେଶ୍ୱର ମହାଦେବ ମନ୍ଦିର ପୂଜକମାନେ ସେଠାରେ ଆସି ଲିଙ୍ଗକୁ ପୂଜାର୍ଚ୍ଚନା ଆରମ୍ଭ କରିଦେଇଥିଲେ। ତାହାକୁ ଦେଖିବାକୁ ଯାଜପୁର ସମେତ ପଡ଼ୋଶୀ ଭଦ୍ରକ ଜିଲ୍ଲାର ଶ୍ରଦ୍ଧାଳୁମାନେ ଆସି ମଧ୍ୟ ଭିଡ଼ ଲଗାଇଥିବାର ଦେଖିବାକୁ ମିଳିଛି। ସେଠାରେ ପୂର୍ବରୁ କୌଣସି ମହାଦେବ ମନ୍ଦିର ରହିଥିଲା ଏବଂ ଧୀରେ ଧୀରେ ତାହା ନଦୀ ଗର୍ଭରେ ବିଲୀନ ହୋଇଥିଲା ବୋଲି ଏହା ଅନୁମାନ କରାଯାଉଛି। ତେଣୁ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ତୁରନ୍ତ ଏହି ସ୍ଥାନକୁ ନିଜ ଅଧୀନକୁ ନେଇ ସେହି ସ୍ଥାନର ଉତ୍ଖନନ ପୂର୍ବକ ମନ୍ଦିର ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ, ଆବିଷ୍କୃତ ଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ପାଇଁ ଏବେ ପଦକ୍ଷେପ ଗ୍ରହଣ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନଙ୍କର ମତ। ଯାଜପୁରରୁ ମାନସ ରଞ୍ଜନ ବିଷୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।